ଆଜି ଖପ୍ରାଖୋଲ ବ୍ଲକ ସ୍ତରୀୟ ଆଜି ମିଶ୍ରଣ ପର୍ବ ଥିଲା, ଯେଉଁଥିରେ କି ଆଜି 3 ଜଣ ଆଦିବାସୀ ନେତା ତାଙ୍କ ନେତୃତ୍ୱରେ ଆଜି ପ୍ରାୟ 160 ଜଣ ଆଜି ଯୋଗଦାନ କରିଛନ୍ ଆଜି ଖପ୍ରାଖୋଲ ବ୍ଲକ ସ୍ତରୀୟ ଆମର ତେଲେନପାଲି ଗାଁରେ, ଯେମିତିକି ଆଜି ପୂର୍ବତନ ଚେୟାରମ୍ୟାନ୍ ଯିଏ ବିଜେପି ସମର୍ଥିତ ଥିଲେ, ଯିଏ ପୂର୍ବରୁ ଆମର ଥିଲେ ଆମର ସରପଞ୍ଚ, ସମିତି ସଭ୍ୟ, ଆମର 2017 2022ର ଚେୟାରମ୍ୟାନ୍, ତାଙ୍କର ସ୍ୱାମୀ ରଘୁନାଥ ସିଂ ବରିହା, ଆଦିବାସୀ ନେତା, ସେ ଆଜି ଭାରତୀୟ ଜନତା ପାର୍ଟି ଛାଡ଼ିକରି ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍। ଦ୍ୱିତୀୟରେ ବିଜେପିର ଯିଏ ଥିଲେ ତୁଙ୍ଗ ନେତୃମଣ୍ଡଳୀ, ସବୁବେଳେ ସେ ବ୍ଲକ କୋର୍ଡିନେସନ କରୁଥିଲେ, ଆମର ଆଦିବାସୀ ନେତା, 2017 2022ର ଜିଲ୍ଲା ପରିଷଦ ମେମ୍ବର ବିଜେପିର ବିପ୍ର ବିଶି ଏବଂ ତୃତୀୟରେ ଆମର ଟିକେଶ୍ୱର ଧରୁଆ, ଆଦିବାସୀ ନେତା ଖପ୍ରାଖୋଲ ବ୍ଲକର, ତାଙ୍କ ନେତୃତ୍ୱରେ ଆଜି 160ରୁ 180 ଜଣ ଭାରତୀୟ ଜନତା ପାର୍ଟି ଛାଡ଼ିକରି, ବିଭିନ୍ନ ସମାଜସେବୀ ଛାଡ଼ିକରି, ବିଭିନ୍ନ ସଂଗଠନ ଛାଡ଼ିକରି ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍। ମୁଇଁ ସର୍ବପ୍ରଥମେ ତାଙ୍କୁ ଖପ୍ରାଖୋଲ ବ୍ଲକ ତରଫରୁ, ପାଟଣା ନିର୍ବାଚନ ମଣ୍ଡଳୀ ତରଫରୁ ସ୍ୱାଗତ କରିମି। ଆପଣ ଦେଖିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ ଧାରା ଲାଗି ଆଜି ଖପ୍ରାଖୋଲ ବ୍ଲକ ଡେଭଲପମେଣ୍ଟ କହୁ, ସାରା ନିର୍ବାଚନ ମଣ୍ଡଳୀ ଡେଭଲପମେଣ୍ଟ କହୁ, ଆଜି ସେ ଡେଭଲପମେଣ୍ଟ ସାଙ୍ଗରେ ରହିକରି ଆଜି ସେମାନେ ଭାରତୀୟ ଜନତା ଦଳ ଛାଡ଼ିକରି ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍। ମୁଇଁ ସେଥିଲାଗି ତାଙ୍କୁ ସ୍ୱାଗତ କରିମି। ଏଥିରେ ଖପ୍ରାଖୋଲ ବ୍ଲକ ତଥା ସାରା ନିର୍ବାଚନ ମଣ୍ଡଳୀ ଆଦିବାସୀ କହୁ, ବିଜେପି କହୁ, ତାଙ୍କ ଯେନ୍ ଦଳ ଛାଡ଼ିକରି ଆସିଲେ, ଏଥିରେ ବିଜୁ ଜନତା ଦଳ ବହୁତ ଶକ୍ତିଶାଳୀ ହେବା, ମାନ୍ୟବର ମୁଖ୍ୟମନ୍ତ୍ରୀ ସଂଗଠନ ଆଉ ମଜବୁତ ହେବା, ବିଜୁ ଜନତା ଦଳ ବହୁତ ସଂଗଠନ ମଜବୁତ ହେବା ପାଟଣା ନିର୍ବାଚନ ମଣ୍ଡଳୀରେ, ଖପ୍ରାଖୋଲ ବ୍ଲକରେ। ଆଉ ଆଗାମୀ ଦିନରେ ଆମେ ଯେନ୍ ଗୋଟେ ନାରା ଅଛି ଯେ ଭାରତ ବର୍ଷର ସବୁ ଅଧିକା ସମୟ ମୁଖ୍ୟମନ୍ତ୍ରୀ କହୁ କି ଭାରତର ନମ୍ବର 1 ମୁଖ୍ୟମନ୍ତ୍ରୀ କହୁ, 6 ନମ୍ବର ଥର ଯିଏ ଆଜି ମୁଖ୍ୟମନ୍ତ୍ରୀ ସିଟ୍ରେ ବସବାର ଲାଗି ଯାଉଛନ୍ ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସମସ୍ତଙ୍କ ସହଯୋଗ ରହୁଛେ ବିକାଶ ଧାରା ଲାଗି। ଆଜି ସେଥିଲାଗି ହଜାର ହଜାର ଆଜି ମା ମାନେ, ଯୁବକ ଭାଇମାନେ, ଆଜି ଆମର ବିଜୁ ପରିବାର ସମସ୍ତେ ଏକତ୍ରିତ ହେଇକରି ଆଜି ତେଲେନପାଲି କାର୍ଯ୍ୟକ୍ରମ ସମସ୍ତଙ୍କର ସହଯୋଗ ରହିଥିଲା।
ମୋର ନାଁ ବିପ୍ର ବିଶି, ଗାଁ ହଉଛି ତେଲେନପାଲି।
ଆପଣ ଆଜି ବିଧିବଦ୍ଧ ଭାବେ ବିଜେଡିରେ ଯୋଗ ଦେଇଛନ୍ତି, କାଣା କହିବେ? କେମିତି ଲାଗିଲା, କାଣା?
ମୁଁ ବିଧିବଦ୍ଧ ଭାବରେ ଯୋଗ ଦେବାର କାରଣ ହଉଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀମାନ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ସରଳ ତାଙ୍କର ସୁଶାସନ ଦେଖି ମୁଁ ଅନୁପ୍ରାଣିତ ହେଲି ଏବଂ ମୋର ଯେନ୍ ଆଶା ଥିଲା ଯେ ଏଇ ଅଞ୍ଚଳର କିଛି ମୁଁ ଡେଭଲପମେଣ୍ଟ କର୍ମି ବୋଲିକିରି ଦୁଇ ଦୁଇଥର ନିର୍ବାଚିତ ବି ହେଇଥିଲି, କିନ୍ତୁ ମୁଁ ତାର ସେ ସ୍ୱପ୍ନ କରିପାରିଲିନି। ବହୁତ ଲୋକଙ୍କୁ ମୁଇଁ ଆଶା ଭରସା ଦେଇଛେ କିଛି କରିବା ପାଇଁ, ସେଟା ହେଇପାରିଲାନି। ତେଣୁକରି ମୁଇଁ ଏଇ ଦଲକେ ଆସିଛେ। ଯେହେତୁ ଏଇ ଦଲ ଗୋଟେ ଯୋଜନାବଦ୍ଧ ଦଳ, ଯେନ୍ଟା କି ପ୍ରତ୍ୟେକ ଅଞ୍ଚଳର ପ୍ରତ୍ୟେକ ଘର, ପ୍ରତ୍ୟେକ ଗାଁର ସୁଖ ଦୁଃଖରେ ସାମିଲ ହଉଛେ, ଯୋଜନା ମାନେ ଗାଁ ଗାଁକେ ପହଞ୍ଚୁଛେ। ସେଥିର୍ କାଜେ ମୁଇଁ ପ୍ରତ୍ୟେକ ଲୋକଙ୍କର ସୁଖ ଦୁଃଖ କେନ୍ତା କରି ସାମିଲ ହେଇକରି ସୁସମାଧାନ ହେବା ତାର ଚିନ୍ତା କରିକିରି ମୁଇଁ ଏଇ ଦଲକେ ମିଶିଛେ। ଆଉ ଇନର ମୁଇଁ ଦେଖିଲି ଯେ ଇନର ଆମର ସ୍ଥାନୀୟ ବିଧାୟକ ସରୋଜ ମେହେର, ତାଙ୍କର ଯେହେତୁ ଗ୍ରାସ ଲେବୁଲ ଲୋକ, ସେ ଗୋଟେ ପ୍ରଜା ଲୋକ, ଆଉ ସେ ଇ ଅଞ୍ଚଳର ମାଟିର ପୁଅ, ଯେହେତୁ ସମସ୍ତଙ୍କର ଦୁଃଖ ସୁଖରେ ସଦା ସର୍ବଦା ଆନାଜାନା ହଉଛନ୍ ଏବଂ କୋଣ ଅନୁକୋଣରେ ଯେତେବେଳେ ଚାହିଁଲେ ଆସୁଛନ୍। ମୁଁ ତାଙ୍କୁ ଦେଖିକରି ଭାବିଲି ଯେ ଆମର ଗୋଟେ ନେଚର ସହିତ ସମାନ, ଆଉ ସେ ଗୋଟେ ସେ ପ୍ରକାର ନୁହେଁ, ସେ ପ୍ରତ୍ୟେକ କାମ ଘର ଠାନୁ ପ୍ରତ୍ୟେକ ବିହାଘର ତକ ପହଞ୍ଚି ପାରୁଛନ୍ ଆର୍ ପ୍ରତ୍ୟେକ ଦୁଃଖ ସୁଖ ଘରକେ ପହଞ୍ଚି ପାରୁଛନ୍। ସେଟା ମୁଁ ଦେଖିକି ଖୁସି ହେଇଗଲି। ବର୍ତ୍ତମାନ ମୋର ପରିବାର ବି ସେ ପ୍ରକାର ତାମାନେ ଗୋଟେ ଘଟଣା ଘଟିଥିଲା, ସେ ପରିବାରକେ ସୁଦ୍ଧା ଆସିଥିଲେ ଏବଂ ତାଙ୍କର ଘରେ ବସିଛନ୍ ଆଉ ତାଙ୍କୁ ଦାବି ପୂରଣ କରିକି ସେ ଯାଇଛନ୍। ସେଥିପାଇଁ ମୁଁ ବହୁତ ଅନୁପ୍ରାଣିତ ହେଇକରି
କେତେ ବର୍ଷ ଥିଲେ ସାର୍ ବିଜେପି?
ମୁଇଁ ବିଜେପିରେ ଆକ୍ଚୁଆଲି 17ରୁ ଧରୁନ୍ 21, 22 ଧରିଦଉନ୍, ମୁଇଁ 5 ବର୍ଷ ଥିଲି।
ଆପଣ ଗୋଟେ ସକ୍ରିୟ ନେତା ହିସାବରେ?
ହଁ, ସକ୍ରିୟ ନେତା। ଯେହେତୁ ମୁଁ ସେଠି କାମ କରୁଥିଲି, ବହୁତ ଲୋକ ପ୍ରତିଶ୍ରୁତି ଦେଇଥିଲି ଅଞ୍ଚଳର। ଆଗ ତ ସୋସିଆଲ କାମ କରୁଥିଲି, କିନ୍ତୁ ତାପରେ ପାର୍ଟିରେ ଯୋଗ ଦେଲି। ପାର୍ଟିରେ ଯେହେତୁ ମୁଁ ସୋସିଆଲ କାମ କରୁଥିଲି, ଲୋକଙ୍କର ଯେନ୍ କାମ କରବାର କଥା ଲୋକଙ୍କ ହିତ ପାଇଁ, ସେଟା ମୁଁ ଆକ୍ଚୁଆଲି ସେ ଦଳରେ କରି ନେଇ ପାରିଲି। ସେଥିପାଇଁ ବହୁତ ମୁଁ ଦୁଃଖିତ। ଦେଖିଲି ଯେ ଏଇ ଦଳଟା ତାମାନେ ଯୋଜନାବଦ୍ଧ ଦଳ, ପ୍ରତ୍ୟେକ କାମଟା କରି ହଉଛେ, ଲୋକଠାନେ ପହଞ୍ଚେଇ ପାରୁଛେ ଯୋଜନା ମାନେ। ସେଥିପାଇଁ ମୁଇଁ ବହୁତ ଖୁସି ହେଇକରି ଏଇ ଦଳକେ ଆସିଲି। ମୁଇଁ ଯେହେତୁ ଜାନୁଛେ ଯେ ଯେନ୍ ଜାଗାରେ ପ୍ରଜା ଖୁସି ଅଛନ୍, ଲୋକ ଖୁସି ଅଛନ୍, ଇନର ଗରିବ ଦୁଃଖୀ ଖୁସି ଅଛନ୍, ସେ ଦଳ ଯିବାଟା ଭଲ୍ ଆଉ ସେ ଦଳର ମୁଇଁ କାମ କରିପାରବାଟା ଭଲ୍। ମୁଁ ଏଥିର୍ କାଜେ ମୁଇଁ ଏଇ ଦଲକେ ବହୁତ ଖୁସି ଲାଗିକରି ମୁଁ ପହଞ୍ଚିଲି ଆର୍ ଯେନ୍ଟା ମୋର ଦାବି କରିଛେ ସେଟା ପହଞ୍ଚ।
କେତେ ସମର୍ଥିତ ନେଇକରି ଆସିଛନ୍ତି?
ସମର୍ଥିତ ମୁଇଁ ତ 50ରୁ 100 ହେଇଛନ୍, ଯେନ୍ଟା କି କହି ହେବନି ତ ସଂଖ୍ୟା ସେଟା। ଆଉ ସେଟା ଆଉ ବି ଆସିପାରନ୍, ସେଟା କିଛି ଏନ୍ତା ଏଇଟା ନାଇଁନ। ଯେନ୍ ମାନେ ମତେ ଭଲ ପାଉଛନ୍ ସେମାନେ ଆସିବେ।
ଆପଣ ବିଜେପିରେ ଥିଲେ, ବିଜେପି ଆପଣ କହୁଛନ୍ତି ବିଜେପି କିଛି କାମ ନାଇଁ କରବା ବୋଲି।
ନା, ବିଜେପିରେ କାମ କରୁଛନ୍, କିନ୍ତୁ ଏଇ ଗ୍ରାସ ଲେବୁଲକେ ପହଞ୍ଚି ନି ପାରବା କାମଟା। ସେଟା ହଉଛି ଗୋଟେ କଥା। ଆମେ ଯେନ୍ କାମ କରି ନି ପାରବା, ମୁଇଁ ଯେନ୍ ପ୍ରତିଶ୍ରୁତି ଦଉଥିଲି ଲୋକମାନଙ୍କୁ, ସେ ମୁଇଁ କରି ନି ପାରୁଥିଲି।
ମୋ ନାଁ ରଘୁନାଥ ସିଂ ବରିହା, ଘର ସାନୁଡ଼େନ, ପଞ୍ଚାୟତ ହେଉଛି ପଡ଼ିଆବାହାଲ।
ସାର୍, ଆଜି କେନ୍ କାରଣ ନେଇକରି ଆପଣ ବିଜେଡିରେ ବିଧିବଦ୍ଧ ଯୋଗଦାନ ଦେଲେ, ଯୋଗ ଦେଲେ କାଁ?
ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ, ତାଙ୍କର ଯେନ୍ ଜନାଭିମୁଖୀ ଯୋଜନା ଗୁଡ଼ାକ, ବିଭିନ୍ନ ପ୍ରକାର ଯୋଜନା, ସେଟା ମୋତେ ଆକର୍ଷିତ କଲା। ଆଉ ତାଙ୍କର ଯେନ୍ ଶୃଙ୍ଖଳା, ଦଳର ଯେନ୍ ପ୍ରକାର ଶୃଙ୍ଖଳା ଅଛେ, ନୀତି ନିୟମ ଅଛେ, ଆଉ ଆମର ଇନ ଯେନ୍ ସ୍ଥାନୀୟ ବିଧାୟକ ଅଛନ୍, ତାଙ୍କର ସୁନ୍ଦର ବ୍ୟବହାର, ସୁନ୍ଦର କାର୍ଯ୍ୟକ୍ରମ, ଆମର ଲୋକଙ୍କର ସାଙ୍ଗେ ମିଶିବାରଟା, ଏ ଅଞ୍ଚଳର ବିକାଶ ଲାଗି ସେ ସବୁବେଳେ ଚେଷ୍ଟା କରୁଛନ୍, ଚିନ୍ତା କରୁଛନ୍। ତାଙ୍କର ଆଭିମୁଖ୍ୟ ଦେଖିକିରି ମୁଇଁ ଅନୁପ୍ରାଣିତ ହେଲି ଆଉ ସ୍ୱେଚ୍ଛାକୃତ ହିସାବେ ମିଶବାର ଲାଗି ମୋର ମନ ଟାଣିଲା ଇନକେ। ଆଉ
ସାର୍, କେତେ ଜଣ ଧରିକରି ଆପଣ ଆସିଛନ୍ତି?
ମୁଁ ବହୁତ ସଂଖ୍ୟାରେ ଆଣି ଯାଏ, ଶହ ଶହ ଲୋକ ଆସିଛନ୍ ମୋର ସାଙ୍ଗେ। ଆଗାମୀ ଦିନରେ ବହୁତ ଲୋକ ଯୋଗଦାନ କରିବେ।
ସାର୍, ମୋ ନାଁ ହେଉଛି ଟିକେଶ୍ୱର ଧରୁଆ ଆଉ ମୁଇଁ ଆଦିବାସୀ କଲ୍ୟାଣ ସଂଘର ଖପ୍ରାଖୋଲ ବ୍ଲକ ସମ୍ପାଦକ ଥିଲି।
ସାର୍, ଆଜି କାଁ ଥିଲେ ଆପଣ ଯୋଗ ଦେଲେ ବିଜେଡି?
ଆଜ୍ଞା, ମୁଇଁ ତ ଗତ 5 ବର୍ଷ ଧରି ବିଜେପିକେ ସପୋର୍ଟ କରୁଥିଲି, କିନ୍ତୁ ମୋତେ ବେଶୀ ମର୍ମାହତ କଲା ଆମର ମଣିପୁର ଇସ୍ୟୁଟା, ଯେନ୍ ଜାଗାରେ ବିଜେପିର ଡବଲ ଗଭର୍ଣ୍ଣମେଣ୍ଟ, ଡବଲ ଇଞ୍ଜିନ ସରକାର ଥିଲା। ମଣିପୁରରେ ମୁଖ୍ୟମନ୍ତ୍ରୀ ବି ଥିଲେ ବିଜେପିର, ପ୍ଲସ୍ ଆମର ପ୍ରଧାନମନ୍ତ୍ରୀ ବି ବିଜେପିର, କିନ୍ତୁ ସେନ ଆଦିବାସୀ ପ୍ରତି ଯେନ୍ ଅତ୍ୟାଚାର ହେଲା, ସେଟା ମୋତେ ବହୁତ ମର୍ମାହତ କଲା। ତ ସେଥିଲାଗି ମୁଁ ବାଧ୍ୟ ହେଇକରି ପାର୍ଟି ଛାଡ଼ବାର ଲାଗି ବାଧ୍ୟ ହେନି। ପ୍ଲସ୍ ଆଉ ଗୋଟେ କଥା ଯେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେନ୍ ଜନ ଅଭିମୁଖୀ ଯୋଜନା, ମାନେ ଗ୍ରାମାଞ୍ଚଳରେ ବି ଯେନ୍ ପ୍ରକାର ବିକାଶର ଧାରା ସେ ପ୍ରବାହିତ କରିଛନ୍, ସେଟା ମୋତେ ବହୁତ ଖୁସି ଲାଗିଲା। ତାର ସାଙ୍ଗେ ଆମର ଲୋକାଲ ଯେନ୍ ଏମଏଲଏ ମାନ୍ୟବର ସରୋଜ ମେହେର, ସେ ଯେନ୍ ପ୍ରକାର ତାମାନେ ଗ୍ରାସରୁଟ୍ ଲେଭେଲକେ, ଗାଁ ସ୍ତରକେ ପହଞ୍ଚୁଛନ୍ ଲୋକର ସେବା କରବାର ଲାଗି, ସେଟା ମୋତେ ବହୁତ ଖୁସି ଲାଗିଲା। ସେ ଏପରିକି ତାମାନେ ଲୋକାଲ କୌଣସି ଲୋକର ହସ୍ପିଟାଲ କଥା ହଉ କିମ୍ବା ଶିକ୍ଷାର କଥା ହଉ ବି ସାହାଯ୍ୟ କରୁଛନ୍। ତ ସେଥିର୍ ଲାଗି ମୁଁ ତାକୁ ଅନୁପ୍ରାଣିତ ହେଇକି, ଖୁସି ହେଇକରି ତାଙ୍କର ଦରରେ ତାଙ୍କର ସାଙ୍ଗେ କାମ କରବାର ଲାଗି ବାହାରିଛି।